କଟକ ନିର୍ଗୁଣ୍ଡି ଷ୍ଟେସନ ନିକଟରେ ବାଲେଶ୍ୱର କାମାକ୍ଷାନଗର ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଆରମ୍ଭ ହେଲା ଦୁର୍ଘଟଣାର କାରଣ ଖୋଜା। ଘଟଣାର ତଦନ୍ତ କରୁଛନ୍ତି କମିଶନ ଅଫ୍ ରେଲୱେ ସେଫ୍ଟି ଅଧିକାରୀ। ନିର୍ଗୁଣ୍ଡି ଷ୍ଟେସନର ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ବ୍ରିଜେଶ କୁମାର ମିଶ୍ର। କାହିଁକି ଦୁର୍ଘଟଣା ଘଟିଲା, ଟ୍ରେନ୍ କାହିଁକି ଲାଇନଚ୍ୟୁତ ହେଲା, ତାର କାରଣ ଖୋଜିବେ ସିଆର୍ଏସ୍ ଅଧିକାରୀ। କେହି ବ୍ୟକ୍ତି ଏ ସମ୍ପର୍କରେ ତଥ୍ୟ ଦେବାକୁ ଚାହୁଁଥିଲେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଅଫିସରେ ତଥ୍ୟ ମଧ୍ୟ ରଖିପାରିବେ। ଏହାଛଡ଼ା ସାଉଥ୍ ଇଷ୍ଟର୍ଣ୍ଣ ସର୍କଲର କମିଶନର ଅଫ୍ ରେଲୱେ ସେଫ୍ଟିକୁ ମଧ୍ୟ ଚିଠି ଲେଖି ଜଣାଇ ହେବ। ଇଏ ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ ଲାଇନଚ୍ୟୁତ ହୋଇଛି ଟ୍ରେନ୍ ଆଉ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏ ଘଟଣାରେ ଏକାଧିକ ଆହତ ମଧ୍ୟ ହୋଇଛନ୍ତି, କଟକ ଏସ୍ସିବିରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଏସବୁ ଭିତରେ ଟ୍ରେନ୍ କାହିଁକି ଲାଇନଚ୍ୟୁତ ହେଲା ତାର କାରଣ ଖୋଜିବେ ସିଆର୍ଏସ୍ ଅଧିକାରୀ। କେହି ବ୍ୟକ୍ତି ଏ ସମ୍ପର୍କରେ ଯଦି ତଥ୍ୟ ଦେବାକୁ ଚାହୁଁଥିବେ ତାହେଲେ ତଥ୍ୟ ମଧ୍ୟ ରଖିପାରିବେ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଅଫିସରେ। ଏବଂ ଏ ସମ୍ପର୍କରେ ନିର୍ଗୁଣ୍ଡି ଷ୍ଟେସନର ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି ବ୍ରିଜେଶ କୁମାର ମିଶ୍ର।